ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆହେଇଛି, କୌଣସି religious, social, cultural, political, academic meeting ବା କଂଗ୍ରିଗେସନ୍ ଆଉ ଏଲାଉ କରାଯିବ ନାହିଁ, ଇନକ୍ଲୁଡ଼ିଂ କୌଣସି ପଲିଟିକାଲ ପ୍ରୋସେସନ୍, ରାଲି ଏସବୁ ମଧ୍ୟ କୌଣସି ଜାଗାରେ ଏଲାଉ କରାଯିବ ନାହିଁ। ମନ୍ଦିରମାନଙ୍କରେ ଯେଉଁ ରିଚୁଆଲ୍ ସବୁ, ଯେତିକି ମିନିମମ୍ ରିଚୁଆଲ୍ ଯାହା ଦରକାର, ଯାହା ଯାହା ନୀତି ଅଛି, ସେ ନୀତି କେବଳ ପାଳନ କରାଯିବ ମିନିମମ୍ ସେବକମାନଙ୍କୁ ନେଇକି, ଏବଂ ଜନସାଧାରଣଙ୍କର ପାର୍ଟିସିପେସନ୍ ବା ଭକ୍ତମାନଙ୍କର ବା ଅନ୍ୟ ଯେଉଁମାନେ ଦେଖିବା ପାଇଁ ଯାଆନ୍ତି, ଦର୍ଶନ କରିବା ଯାଆନ୍ତି, ବିଭିନ୍ନ ରିଚୁଆଲ୍ ତାକୁ ଲିମିଟ୍ କରାଯିବ। ଏବଂ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ବା ଟେମ୍ପଲ୍ସ ଏବଂ ଅନ୍ୟ ଯେଉଁ ଧାର୍ମିକ ଅନୁଷ୍ଠାନ ସବୁ ଅଛି, ଚର୍ଚ୍ଚ ଏବଂ ମସ୍କ ଇତ୍ୟାଦି, ସବୁଗୁଡ଼ାରେ ସେମାନେ କେସ୍ ଟୁ କେସ୍ ବେସିସ୍ରେ ସିଚୁଏସନ୍ ଦେଖିକି ସେମାନେ ଡିସାଇଡ଼୍ କରିବେ କିଭଳି ତାକୁ ରେଗୁଲେଟ୍ କରିବେ। ଆମର ଯେଉଁ କମର୍ସିଆଲ ଆକ୍ଟିଭିଟି ଯେଉଁ ବର୍ତ୍ତମାନ ଅଛି, ସରକାର କେବେ ହେଲେ ଚାହୁଁନାହାନ୍ତି ଯେ ଜନସାଧାରଣଙ୍କ ଜୀବିକା ଲାର୍ଜ ସ୍କେଲରେ ଆଫେକ୍ଟେଡ଼ ହେଉ। ସେଥିପାଇଁ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଲୋକମାନଙ୍କର ଜୀବିକା କେମିତି କଣ୍ଟିନ୍ୟୁ କରିବେ ଏବଂ ତା ସହିତ ଆମେ ଯଦି ମାସ୍କ ପିନ୍ଧିବା, ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ବା ଗୋଟେ ରେଷ୍ଟ୍ରିକ୍ସନକୁ ଆମେ ଆଭଏଡ଼ କରିପାରିବା। ଲକଡାଉନ୍ ହେଉ ବା ସଟଡାଉନ୍ ହେଉ, ତାକୁ ଆମେ ଆଭଏଡ଼ କରିପାରିବା। ଯେଉଁ ହାଟ ଏବଂ ମାର୍କେଟରେ ଯେଉଁମାନେ ବାହାରେ ବସିକି ବିକ୍ରି କରୁଛନ୍ତି, especially vegetable market, fish market, ସେ ସବୁକୁ ସେଗ୍ରିଗେଟ୍ କରାଯିବ। ତାକୁ ଛାଡ଼ି ଛାଡ଼ି ଯେମିତି ସେମାନେ ବସିବେ ଏବଂ ଜିନିଷ କିଣିଲା ବେଳେ ଏବଂ ବିକ୍ରି କଲାବେଳେ ଯେମିତି ଯେଉଁମାନେ ବିକୁଛନ୍ତି ବା ଯେଉଁମାନେ କିଣୁଛନ୍ତି, ସେମାନେ ଯେମିତି କମ୍ପ୍ଲିଟଲି ନାକ ଏବଂ ମୁହଁ ବନ୍ଦ କରି କଥାବାର୍ତ୍ତା କରିବେ, ସେଇଟା ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ ଏବଂ ପ୍ରତ୍ୟେକ ହାଟମାନଙ୍କରେ ଆୱାରନେସ୍ କ୍ୟାମ୍ପେନ୍ କରାଯିବ। ଖୋଲା ମୁହଁରେ ଯେମିତି କେହି କାହା ସହିତ କଥାବାର୍ତ୍ତା କରିବେ ନାହିଁ, ଏଇଟାକୁ ଷ୍ଟ୍ରିକ୍ଟଲି ସମସ୍ତେ ପାଳନ କରିବେ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଯେଉଁଠି ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ବାହାରେ ସବୁ ଜାଗାରେ, କେହି ଖୋଲା ମୁହଁରେ କେବେ ହେଲେ କାହା ସହିତ କଥାବାର୍ତ୍ତା କରିବେ ନାହିଁ। କାରଣ ଏଇ ଯେଉଁ ଭାଇରସ୍ ବର୍ତ୍ତମାନ ସ୍ପ୍ରେଡ୍ ହେଉଛି, ବହୁତ ଫାଷ୍ଟ ସ୍ପ୍ରେଡ୍ ହେଉଛି, ଆଉ ଏସ୍ପେସିଆଲି ୟଙ୍ଗର ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, 35-40 ବର୍ଷ ତଳେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଆକ୍ରମିତ ହେଉଛନ୍ତି। ପ୍ରାୟ 30-40% ପିଲା ଯେଉଁ ଆମର ପେସେଣ୍ଟ ଅଛନ୍ତି ବର୍ତ୍ତମାନ, ତା ଭିତରୁ ପ୍ରାୟ 30 ଟୁ 40% ହେଉଛନ୍ତି ୟଙ୍ଗର ଜେନେରେସନ୍ର, ଯୁବଗୋଷ୍ଠୀର। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଯେତେବେଳେ ଯାହା ସହିତ କଥା ହେଉଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ନାକ ଏବଂ ମୁହଁ ଘୋଡ଼େଇକି, ଖୋଲା ମୁହଁରେ କେବେ ହେଲେ କଥାବାର୍ତ୍ତା କରିବେନି, ନାକ ଏବଂ ମୁହଁ ଘୋଡ଼େଇକି କଥାବାର୍ତ୍ତା କରିବେ, ଯାହାଦ୍ୱାରା କି ଆମେ ଏ ଭାଇରସର ଯେଉଁ ସ୍ପ୍ରେଡ୍ ହେଉଛି ତାକୁ ଆମେ ଅଟକେଇ ପାରିବା। ତେଣୁ ହାଟମାନଙ୍କରେ ବା ଯେକୌଣସି ଦୋକାନରେ, ଦୋକାନ ବଜାରରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସବୁ ଦୋକାନୀମାନେ, ଦୋକାନର କର୍ମଚାରୀମାନେ ଏବଂ ଯେଉଁମାନେ କିଣିବା ପାଇଁ ଯାଉଛନ୍ତି, ସମସ୍ତେ ଫୁଲ୍ ମାସ୍କ ପିନ୍ଧିକି ମୁହଁରେ ସେମାନେ ମାର୍କେଟିଂ କରିପାରିବେ ଏବଂ ସେଇ ଅନୁସାରେ ସେ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ। ଏବଂ ଯଦି କୌଣସି ଭାୟୋଲେସନ୍ ହେବ, ଏଥିରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଦୋକାନ ସବୁ ସିଲ୍ କରାଯିବ, ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରାଯାଇପାରିବ। ତେଣୁ ତା ପାଇଁ ବହୁତ ଷ୍ଟ୍ରିକ୍ଟ ଏନଫୋର୍ସ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଯେତେ ରେଷ୍ଟୁରାଣ୍ଟ ଅଛି, ବାର୍ ଅଛି, ପବ୍ ଅଛି, ସେ ସବୁଗୁଡ଼ାରେ ଯେତିକି କାପାସିଟି ଅଛି ତା'ର 50% କାପାସିଟି ସେସବୁ ଚାଲିବ। ସବୁ କୋଭିଡ଼ ପ୍ରୋଟୋକଲ୍ ମାନିକି ସମସ୍ତେ ଚଳିବେ। ରାସ୍ତା କଡ଼ରେ ଯେଉଁମାନେ ବିଭିନ୍ନ ଫୁଡ଼୍ ବିକ୍ରି କରୁଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର ସବୁ ଅଛନ୍ତି, ସେମାନଙ୍କ ପାଖରେ ଯେଉଁମାନେ ଆସିକି ଖାଉଛନ୍ତି, ସେମାନେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଯେମିତି ସେଠି ସ୍ପ୍ରେଡ୍ ହେବନି ଏବଂ କୋଭିଡ଼ ପ୍ରୋଟୋକଲ୍ ସମସ୍ତେ ମେଣ୍ଟେନ୍ କରିବେ, ତାକୁ ମଧ୍ୟ ସେମାନେ ଦେଖିବେ। ଟ୍ରାନ୍ସପୋର୍ଟ ଭେହିକଲ୍ ଯେଉଁଟା ଅଛି, ଆପଣମାନେ ଜାଣିଛନ୍ତି, ଛତିଶଗଡ଼କୁ ଯେଉଁ ବସ୍ ସବୁ ଯିବା ଆସିବା କରୁଥିଲା, ତା'ର ଲାଇସେନ୍ସ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ପ୍ରାୟ ଏକ ସପ୍ତାହ ପୂର୍ବରୁ। ବର୍ତ୍ତମାନ ସବୁ ଇଣ୍ଟରଷ୍ଟେଟ୍ ବସ୍ ଯେଉଁଟା ସବୁ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଯାଉଛି, ସେ ସବୁଗୁଡ଼ାକୁ ଆମେ ତା'ର ମୁଭମେଣ୍ଟକୁ ସସ୍ପେଣ୍ଡ କରାଯିବ ଆସନ୍ତା ସୋମବାର ଠାରୁ, 19 ତାରିଖ ଠାରୁ। ରାଜ୍ୟ ଭିତରେ ଯେଉଁ ବସ୍ ସବୁ ଚାଲୁଛି, ସେ ବସ୍ ସବୁ ଚାଲିବ, କିନ୍ତୁ କୌଣସି ବସ୍ରେ ଷ୍ଟାଣ୍ଡିଂ ଆଲାଉ କରାଯିବନି। ସମସ୍ତେ ସିଟ୍ରେ, ଯେତିକି ସିଟ୍ ଅଛି ସେତିକି ଲୋକ ମ୍ୟାକ୍ସିମମ୍ ଯାଇପାରିବେ। ଅଟୋ ରିକ୍ସା, ଟ୍ୟାକ୍ସି ଏସବୁରେ ମ୍ୟାକ୍ସିମମ୍ 2 ଜଣ ପାସେଞ୍ଜର ଯାଇପାରିବେ, ଡ୍ରାଇଭର ଛଡ଼ା ଆଉ ମ୍ୟାକ୍ସିମମ୍ 2 ଜଣ ବସିକି ଯାଇପାରିବେ।
ଏଣ୍ଟରଟେନମେଣ୍ଟ ସେକ୍ଟରରେ ସବୁ ସିନେମା ହଲ୍, ଥିଏଟର ଇତ୍ୟାଦି ଯେତେ ଚାଲୁଛି, ସେଥିରେ ମ୍ୟାକ୍ସିମମ୍ 50% ସିଟ୍ କେବଳ ବୁକିଂ ହୋଇପାରିବ ଏବଂ 50%ରୁ ଅଧିକା ଲୋକ ସିନେମା ହଲ୍ରେ ବସିପାରିବେନି। ବିଭିନ୍ନ entertainment park, amusement park, merry go round ଇତ୍ୟାଦି ଯାହା ଯାହା ଏଣ୍ଟରଟେନମେଣ୍ଟ, ଓପନ୍ ମାର୍କେଟ, ଓପନ୍ ଜାଗାରେ ଯେଉଁ ସବୁ ମୀନା ବଜାର ଇତ୍ୟାଦି ଚାଲୁଛି, ସେଥିରେ ମ୍ୟାକ୍ସିମମ୍ 200 ଲୋକ ପାର୍ଟିସିପେଟ୍ କରିପାରିବେ। ଯାତ୍ରା, ଅପେରା, ଓପନ୍ ଏୟାର ଥିଏଟର ଇତ୍ୟାଦି ଯେତେ ହେଉଛି, ବିଭିନ୍ନ ଜାଗାରେ ଅପେରା, ଯାତ୍ରା ଏସବୁ ହେଉଛି, ସେଥିରେ ଆଗରୁ 2000 ଲୋକଙ୍କୁ ମ୍ୟାକ୍ସିମମ୍ ଆଲାଉ କରାହେଇଥିଲା, ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ କେବଳ 1000 ଲୋକ ମ୍ୟାକ୍ସିମମ୍ ସେମାନେ ଆଲାଉ କରିପାରିବେ ଏବଂ ତା ଭିତରେ ସେମାନେ ମିନିମମ୍ 6 ଫୁଟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଜିଲ୍ଲାପାଳମାନେ ସେମାନଙ୍କୁ ପରମିସନ୍ ଦେବେ ଏବଂ ଷ୍ଟ୍ରିକ୍ଟଲି ଚେକିଂ କରିବେ, ଯେମିତି ସେଠି କୋଭିଡ଼ ସ୍ପ୍ରେଡ୍ ନ ହୁଏ। ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ବର୍ତ୍ତମାନ 100% ଆଟେଣ୍ଡାନ୍ସରେ ଚାଲୁଥିଲା। ଗଭର୍ଣ୍ଣମେଣ୍ଟ ଅଫିସ୍, ପ୍ରାଇଭେଟ୍ ଅଫିସ୍ ସବୁ 100% ଆଟେଣ୍ଡାନ୍ସରେ ଚାଲୁଥିଲା। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ତାକୁ 50%କୁ କମାଇବା ପାଇଁ ଏବଂ ତା ପାଇଁ ଜିଏ ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନଙ୍କ ପାଇଁ ନୋଟିଫିକେସନ୍ ଖୁବ୍ ଶୀଘ୍ର ବାହାରିବ। ସେଭଳି ପ୍ରାଇଭେଟ୍ ଅଫିସେସ୍ ଆଉ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ରିଲେଟେଡ଼୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଯେତେ ଅଛି, ସେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେବ ରିଡ୍ୟୁସ୍ଡ ମ୍ୟାନ୍ ପାୱାରରେ ସେମାନେ ଅଫିସ୍ ଚଲାଇବା ପାଇଁ, ଯେତେ କମ୍ ସଂଖ୍ୟାରେ ଲୋକ ନେଇକି ସେମାନେ ଅଫିସ୍ ଚଲାଇ ପାରିବେ। ଏବଂ ସେ ଅଫିସର ଯିଏ ହେଡ଼୍ ଅଫ୍ the office, ତାଙ୍କର ରେସ୍ପନ୍ସିବିଲିଟି ରହିବ ଯେମିତି କୋଭିଡ଼ ପ୍ରୋଟୋକଲ୍ ଏଣ୍ଟାୟାରଲି ସେ ଅଫିସରେ ଫଲୋ କରାହେଉଛି। ସେ ଅଫିସରେ ସାନିଟାଇଜର ରହିବ, ଯେଉଁମାନେ ପଶିବେ ସାନିଟାଇଜର ୟୁଜ୍ କରିକି ଯିବେ, ଭିତରେ ସମସ୍ତେ ମାସ୍କ ପିନ୍ଧିକି କଥାବାର୍ତ୍ତା କରିବେ ଏବଂ ଅଫିସ୍ ଟାଇମ୍ ସାରେ କଣ୍ଟିନ୍ୟୁଅସଲି ସେମାନେ ମାସ୍କ ପିନ୍ଧିକି ରହିବେ ଏବଂ ଯାହା ଯାହା ଗାଇଡ଼ଲାଇନ୍ ଅଛି, ଫ୍ରିକ୍ୱେଣ୍ଟଲି ଅଫିସକୁ ସାନିଟାଇଜ୍ କରାଯିବ ଏବଂ ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ଷ୍ଟ୍ରିକ୍ଟଲି ସେମାନେ ପାଳନ କରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, କାରଣ ଆପଣମାନେ ଦେଖିଛନ୍ତି ଅନ୍ୟ ରାଜ୍ୟର ଅବସ୍ଥା ବର୍ତ୍ତମାନ ଯାହା, ଗତ ବର୍ଷର ଯାହା ପିକ୍ ଥିଲା, ଆମ ଦେଶରେ ସବୁଠୁ ଅଧିକା ଯେଉଁଟା ହାଇଏଷ୍ଟ ପିକ୍ ଥିଲା, ପ୍ରାୟ 1 ଲକ୍ଷ ପଜିଟିଭ୍ ପେସେଣ୍ଟ ଥିଲେ। ବର୍ତ୍ତମାନ ଗତକାଲି 2 ଲକ୍ଷରୁ ଅଧିକା ପଜିଟିଭ୍ ପେସେଣ୍ଟ ହେଇଛନ୍ତି, ଅର୍ଥାତ୍ ଦୁଇ ଗୁଣ ଅଧିକା ପିକ୍ର ଡବଲ୍ ବର୍ତ୍ତମାନ ଅଲରେଡ଼ି ଇଣ୍ଡିଆରେ ହେଇସାରିଲାଣି ଏବଂ ତାହା ବର୍ତ୍ତମାନ ବି ବଢ଼ି ବଢ଼ି ଚାଲିଛି। କେତେ ଦୂର ବଢ଼ିକି ଯିବ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଏବଂ କେହି ସେ ବିଷୟରେ ସଠିକ୍ ଭାବରେ କହିପାରୁନାହାନ୍ତି। ବିଭିନ୍ନ ରାଜ୍ୟରେ ମଧ୍ୟ ପରିସ୍ଥିତି ଅତି ସାଂଘାତିକ ଅଛି। ଅନେକ ରାଜ୍ୟରେ ଆପଣମାନେ ଜାଣୁଛନ୍ତି ଅକ୍ସିଜେନର ସର୍ଟେଜ୍, ମେଡ଼ିସିନର ସର୍ଟେଜ୍ ଏବଂ ଅନ୍ୟାନ୍ୟ ସିରିୟସ୍ ପ୍ରୋବ୍ଲେମ୍ ସବୁ ହେଉଛି। କୋଭିଡ଼ ହସ୍ପିଟାଲ ଏସବୁର ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଆମ ରାଜ୍ୟରେ ଫର୍ଚୁନେଟଲି ଆମେ ଗତ ବର୍ଷ ପ୍ରାୟ 40ଟି କୋଭିଡ଼ ହସ୍ପିଟାଲ ଆମେ ତିଆରି କରିଥିଲୁ ଏବଂ ବର୍ତ୍ତମାନ ସବୁ କୋଭିଡ଼ ହସ୍ପିଟାଲକୁ ଅଲରେଡ଼ି କାର୍ଯ୍ୟକ୍ଷମ କରାଯାଉଛି। ତା ଭିତରୁ ଅଧା ପାଖାପାଖି ଗଭର୍ଣ୍ଣମେଣ୍ଟର କୋଭିଡ଼ ହସ୍ପିଟାଲ, ଅଧା ପ୍ରାଇଭେଟ୍ ହସ୍ପିଟାଲ ସହାୟତାରେ ତାଙ୍କ ସହିତ ମିଶିକି ଜଏଣ୍ଟ ଭେଞ୍ଚରରେ କରାହେଇଥିଲା। ସେ ସବୁ କୋଭିଡ଼ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ କରାଯାଉଛି ଏବଂ ତା ସହିତ ଆହୁରି ଅଧିକା ବେଡ଼୍, ICU, ventilator ଇତ୍ୟାଦି ମଧ୍ୟ ବଢ଼ାଇବା ପାଇଁ ବ୍ୟବସ୍ଥା କରାହେଉଛି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଉଛି। ଯେଉଁମାନେ ଟୀକା ନେଇନାହାନ୍ତି, 45 ଇୟର୍ସ ଉପରକୁ ଯେଉଁମାନେ ଅଛନ୍ତି, ଏସ୍ପେସିଆଲି ଯେଉଁମାନେ କୋମର୍ବିଡ଼ ଅଛନ୍ତି ଏବଭ୍ 45, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେତେ ଶୀଘ୍ର ଆପଣମାନେ ଟୀକା ନେଇଯାଆନ୍ତୁ। ତା ଛଡ଼ା ଯାହାର କୌଣସି ପ୍ରକାର ସିମ୍ପଟମ୍ ଆସୁଛି, ଜ୍ୱର ହେଉ ବା ଅନ୍ୟାନ୍ୟ କୋଭିଡ଼ ରିଲେଟେଡ଼୍ ସିମ୍ପଟମ୍ ଆସୁଛି, ଇମିଡ଼ିଏଟଲି ଆପଣମାନେ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ବା ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେ ନମ୍ବରରେ ଜଣାନ୍ତୁ ଏବଂ ଇମିଡ଼ିଏଟଲି ଆପଣମାନେ ଟେଷ୍ଟ କରାଇ ନିଅନ୍ତୁ। ଆମେ ଯେତେ ଶୀଘ୍ର ଟେଷ୍ଟ କରିବା ଏବଂ ଯେତେ ଶୀଘ୍ର ଆମେ ରୋଗୀଙ୍କୁ ଡିଟେକ୍ଟ କରିପାରିବା, ଆଇସୋଲେଟ୍ କରିପାରିବା, ତାଙ୍କୁ ସେପାରେଟଲି ରଖିପାରିବା, ସେମାନେ ଅନ୍ୟମାନଙ୍କୁ ସେ ରୋଗ ସଂକ୍ରମିତ କରିପାରିବେ ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପୁଣି ମୁଁ ଆଉ ଥରେ ଦୋହରାଇବାକୁ ଚାହୁଁଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଛନ୍ତି ଏବଂ ଅଲରେଡ଼ି ଗୋଟେ କ୍ୟାମ୍ପେନିଂ ଆମର ଚାଲୁଛି 14 ଦିନ ପାଇଁ। ଆପଣମାନେ ଦେଖୁଥିବେ ନ୍ୟୁଜ୍ ପେପରରେ ପ୍ରତିଦିନ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ମାସ୍କ ପିନ୍ଧିବା ପାଇଁ। ଯଦି ସମସ୍ତେ ଆମେ ମାସ୍କ ପିନ୍ଧିବା, ଘରୁ ଯେତେବେଳେ ବାହାରକୁ ଯାଉଛୁ, ଯେକୌଣସି ଜାଗାରେ ବୁଲୁଛୁ, ଆମେ ଯଦି ମାସ୍କ ପିନ୍ଧିବା ଏବଂ ମାସେ 2 ମାସ ଆମେ ମାସ୍କ ପିନ୍ଧିକି ମ୍ୟାନେଜ୍ କରିପାରିବା, ତାହେଲେ ମୁଁ ଭାବୁଛି ଆମେ ଆହୁରି ସିଭିୟର୍ ଡିସିସନ୍ ବା ଲକଡାଉନ୍, ସଟ୍ଡାଉନ୍ ଭଳିଆ ସିଚୁଏସନ୍କୁ ଆମେ ସହଜରେ ଏଡ଼େଇ ଦେଇପାରିବା। ତେଣୁ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶାର ଜନସାଧାରଣଙ୍କୁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଯେଉଁ ଅନୁରୋଧ, ତାକୁ ସମସ୍ତେ ରକ୍ଷା କରିବେ ଏବଂ ଆମ ସମସ୍ତଙ୍କୁ ସହଯୋଗ କରିବେ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କ ପକ୍ଷରେ ସହଜ ହେବ। ଏ ଯେଉଁ ସେକେଣ୍ଡ ଲହରୀ ଆସୁଛି, ଯେଉଁଟାକି ପ୍ରଥମ ଲହରୀଠୁ ବହୁତ ବଡ଼, ତାକୁ ଆମେ ସମ୍ଭାଳି ପାରିବା ଏବଂ ଆମର ସମସ୍ତଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଯୋଗାଇ ଦେଇପାରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇବି। ଆପଣମାନେ ଗତ ବର୍ଷ ଯେଉଁ କୋଭିଡ଼ ସଂକ୍ରମଣ ସମୟରେ ଆପଣମାନଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ରାଜ୍ୟ ସରକାର କୋଭିଡ଼ ସଂକ୍ରମଣକୁ ରୋକିବାରେ ଅନେକ ସଫଳ ହୋଇଥିଲେ ଏବଂ ବର୍ତ୍ତମାନ ଆମେ ଯେଉଁ ପୋଜିସନକୁ ଯାଉଛୁ ବା ଯେଉଁ ପୋଜିସନରେ ଅଛୁ, ଆପଣମାନଙ୍କର ଅନେକ ଅନେକ ସହଯୋଗ ଦରକାର। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ଆପଣମାନେ ପୁଣି ଥରେ ରାଜ୍ୟ ସରକାରଙ୍କୁ ସେଭଳିଆ ସହଯୋଗ ଯୋଗାଇ ଦେବେ। ଧନ୍ୟବାଦ, ନମସ୍କାର।